ନମସ୍କାର, ମୁଁ ବଣ୍ଟି ଆପଣଙ୍କୁ ସ୍ୱାଗତ କରୁଛି ବଣ୍ଟି ଲେଖା ଫ୍ୟାମିଲିକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ଭଲରେ ଥିବେ, ବିନ୍ଦାସ ଥିବେ ଓ ବହୁତ ଖୁସିରେ ଥିବେ। ଆମେ ବି ଆପଣଙ୍କ ଆଶୀର୍ବାଦରେ ନିଶ୍ଚିତ ଭଲରେ ଅଛୁ, ଖୁସିରେ ଅଛୁ, ବିନ୍ଦାସ ଅଛୁ। ଚାଲନ୍ତୁ, ଏକ ନୂତନ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି କିଛି କହିବା ପାଇଁ ଚାହୁଁଛି। ତ ଜୀବନରେ ସବୁବେଳେ ଇଣ୍ଟରଭ୍ୟୁ, ଚାକିରି ଖୋଜା। ତ ଭାବିଥିଲି ଚାକିରି ଆଉ କରିବିନି, ଘରେ ବସିବି, ଆଉ କିଛି କ'ଣ ଗୋଟେ କରିବି, କିନ୍ତୁ ହେଇପାରିଲାନି କିଛି। ପୁଣି ସେ ଇଣ୍ଟରଭ୍ୟୁ, ପୁଣି ସେ, ଆପଣମାନେ ବି ଜାଣିଥିବେ, ମାନେ ପ୍ରାଇଭେଟ୍ ସେକ୍ଟରରେ ଏମିତି ଗୋଟେ ଭଲ ସାଲାରୀରେ ଚାକିରି କଲାବେଳକୁ ଆପଣଙ୍କୁ ବହୁତ ପ୍ରେସର୍ ଥାଏ, ଗାଳି ଗୁଲଜ ବସ୍ ଶୁଣିବାକୁ ପଡ଼େ, ଦୁନିଆ ଟେନସନ୍। ସେ ଚାକିରି କରିବା ଅପେକ୍ଷା ଘରେ ପଖାଳ ଭାତ ଖାଇକି ରହିଯିବା ବେଟର୍। କିନ୍ତୁ ତା ଭିତରେ ଲୋନ୍ ରିପେମେଣ୍ଟ ଯେତେବେଳେ ପଡ଼େ, ସେତେବେଳେ ପୁଣି ବାଧ୍ୟ ହେଇକି ଚାକିରି କରିବା ପାଇଁ ଇଚ୍ଛା ହୁଏ। 2-3 ମାସ ଘରେ ବସି ଯାଇଥିଲି, ତା ଇଚ୍ଛା ନଥିଲା ଚାକିରି କରିବା ପାଇଁ। ପୁଣି ଗୋଟେ ଭଲ ସେକ୍ଟରରେ ସାର୍ ଜଣେ ଫୋନ୍ କରିଥିଲେ, ସିଭି ଦିଅ, ସିଭି ଦେଇଥିଲି। ଆଜି ଇଣ୍ଟରଭ୍ୟୁ ଅଛି, ତ ଯିବା, ଦେଖିବା କ'ଣ ହେଉଛି। ଯଦି ଭଲ ଲାଗିବ କରିବା, ନଚେତ୍ ପଳେଇ ଆସିବା। ଆକ୍ଚୁଆଲି ଏବେ ହାପିକୁ 4 ମାସ ହେଲା, ତ ତାକୁ ସେ ଏବେ ଟିକେ ଚିହ୍ନିଗଲାଣି, ତ ସବୁବେଳେ ଖୋଜୁଛି। ତାକୁ ଛାଡ଼ିକି ବାହାରେ ରହିବା ପାଇଁ ବି ମନ ନାହିଁ, କିନ୍ତୁ ପରିସ୍ଥିତି ବାଧ୍ୟ କରେ ବେଳେବେଳେ ରହିବା ପାଇଁ। ଆଉ ଏଇ ତ ଜୀବନ, ତା ଭିତରେ ସବୁ କଷ୍ଟ ସହିକି ରହିବାକୁ ପଡ଼ିବ, କାମ ବି କରିବାକୁ ପଡ଼ିବ। କାରଣ ଇନକମ୍ ନଥିଲେ, ଆଜିକା ଟାଇମ୍ରେ ଇନକମ୍ ନଥିଲେ କିଛି ବି ନାହିଁ ନିଜ ପାଖରେ। ଆଉ ଦେଖିବା କ'ଣ ହେଉଛି, ଆଉ ଇଣ୍ଟରଭ୍ୟୁ କ'ଣ ହେଉଛି, ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି, ନିଶ୍ଚିତ କହିବି। ଚାଲନ୍ତୁ ଟିକେ ହାପି ମାଙ୍କୁ ଟିକେ ଦେଖିଦେବା, ସେଠୁ ଗାଧୁଆ ପାଧୁଆ କରିକି ବାହାରିବା। ବସିଛନ୍ତି ଏଇଠି ହାପି ମା।
କଳା ଟିକା ଲଗେଇଦେବି ମୁହଁକୁ।
କଳା ଟିକା ଲଗେଇଦବ।
କଳା ଟିକା ଲଗେଇଦେବା।
ବାପା, ବାପା, ବାପା ଶୋଇକି ବର୍ତ୍ତମାନ ଉଠିଲା। ଓହୋ, ମୋବାଇଲ ଧରିବ, ମୋବାଇଲ ଧରିବ, ମୋବାଇଲ ଧରିବ ଧନ, ମୋବାଇଲ। ଏଇ ଠିଆ ହେଇ ପଡ଼ିଲେ ଆଉ। ଓହୋ, ମୋବାଇଲ ନବ? ଆସ, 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 ଆସ। ମୋବାଇଲ ନବ ଧନ? ଆସ, ଆସ, ଆସ। ତ ଏମିତି ହାପି ମା ନ ଦେଖିଲେ, ପୁରା ଦେଖିଲେ ବହୁତ ଖୁସି ହୁଅନ୍ତି। ପାପା, ପାପା, ବାପା। ତାଙ୍କ ତ ପାଟି ଫିଟୁନି, କ'ଣ ଗୋଟେ ଏଁ କରନ୍ତି। ଆଉ ୟାଙ୍କୁ ଛାଡ଼ିକି ବାହାରେ ରହିବାଟା କେତେ ଦୁଃଖ ଆପଣମାନେ ନିଶ୍ଚିତ ବୁଝୁଥିବେ। କ'ଣ କରିବା, କେମିତି ଭାବୁଛି କେମିତି ରହିବି ବାହାରେ। ଏ ନିଦ ଆସିଲା, ନିଦ ଆସିଲା ଧନ, ଧନ, ନିଦ ଆସିଲା, ନିଦ ଆସିଲା। ଓହୋ, ଏଇଲୋ ମା, ଏଇଲୋ ମା। ଏଇଲୋ, ଠିଆ ହେଇ ପଡ଼ିଲେ ତ ଧନ। ଚାଲନ୍ତୁ ଯିବା, ଗାଧୋଇ ପଡ଼ିବା, ତାପରେ ବାହାରି ଯିବା ଇଣ୍ଟରଭ୍ୟୁ। ଆଜି ପାପୁନିଙ୍କର ସ୍କୁଲ ଆଜି ଖୋଲିଗଲା, ସ୍କୁଲ ଖୋଲିଲା ସକାଳୁ ସକାଳୁ। ବାପା ମା ଏତକ ସବୁ ମହୁଲ ଫୁଲ ଗୋଟେଇଛନ୍ତି, ସବୁ ଚାଲିଛି। ଏଇ ଗୋଟେ କମ୍ ମହୁଲ ଫୁଲ ପଡ଼ୁଛି। କ'ଣ?
ଗରମ ପାଣି ବୋଧେ ଔଷଧ ଖାଇବା ପାଇଁ ଦରକାର। ଯିବା ଗାଧେଇବା, ତାପରେ ବାହାରିବା। ଏବେ ମୁଁ ଘରଠୁ ବାହାରି ସାରିଲିଣି ରାସ୍ତାରେ। ମୋବାଇଲ ପଡ଼ିଯାଇଥାନ୍ତା ବନ୍ଦ। ଏବେ ଘରେ ପହଞ୍ଚିଗଲି ଇଣ୍ଟରଭ୍ୟୁ ଦେଇକି। ତ ଇଣ୍ଟରଭ୍ୟୁ ଠିକ୍ଠାକ୍ ଥିଲା। ତାଙ୍କ ଗ୍ରାଉଣ୍ଡରେ ଯେଉଁ ସାଲାରୀ ରଖିଥିଲେ, ବାହାରେ ରହିକି ମୋତେ ସାଲାରୀ ଠିକ୍ଠାକ୍ ଲାଗିଲାନି, ସେଥିପାଇଁ ମନା କରିଦେଲି। ଆପଣ ଗୋଟେ ବାହାରେ ରହିବେ ପରିବାର ଛାଡ଼ିକି, ତ ଉପଯୁକ୍ତ ପ୍ରାପ୍ୟ ନହେଲେ ବି ପ୍ରାପ୍ୟ ନିହାତି ଦରକାର। ଆଉ ତାପରେ ବି କିଛି ନଥିବା ବେଳକୁ କିଛିଟା କାମ ନିହାତି କରିବା ଦରକାର। ତ ବୋଧେ କ'ଣ ମୋର ସେତେବେଳେ ମାଇଣ୍ଡ ହେଲା, ତ ମୁଁ ମନା କରିଦେଲି। ଆଉ ଏମିତି ଲାଇଫ୍ରେ ଲାଗିଛି କି ଯାହା ବି କ'ଣ ଗୋଟେ ଡିସିସନ୍ ନେଲେ ସେଇଟା ହେଇପାରୁନି, କି କ'ଣ ଗୋଟେ ଲାଇଫ୍ରେ କରିବା ପାଇଁ ଚେଷ୍ଟା କଲେ ବି ସେଇଟା ହେଉନି। ଲାଇଫ୍ରେ ବହୁତ ହାରାସମେଣ୍ଟ ହେଇଗଲିଣି ମୁଁ, ବହୁତ କଷ୍ଟ ଲାଗୁଛି। ମାନେ ମୁଁ ଯେଉଁ ଲେବୁଲ୍ର ଜବ୍ ଖୋଜୁଛି, ସେ ଜବ୍ ତ ମିଳୁନି, ତା ଅଧା ସାଲାରୀର ବି ଜବ୍ ମିଳୁନି। ଥିଲା ଜବ୍ ହାପି ଯେତେବେଳେ ଜନ୍ମ ହେଇନଥିଲା ସେତେବେଳେ ଥିଲା, କିନ୍ତୁ ଟିକେ ଲକିର ଦେହ ଟିକେ ସେଇ ଟାଇମ୍ରେ ଟିକେ ହାପିର ଜନ୍ମ ପିରିୟଡ଼ରେ ତା ପାଖେ ପାଖେ ରହିବାକୁ ପଡ଼ିଲା। ଯେହେତୁ ଆମର ଏକୁଟିଆ ଘରଟା, ବାପା ମା ଟିକେ ଏଜେଡ଼ ହେଇଗଲାଣି। ତ ତାଙ୍କ ଯେଉଁ ଜବ୍ରେ ଥିଲି, ସେ ଜବ୍ ପ୍ରାଇଭେଟ୍ ସେକ୍ଟରରେ ଆପଣଙ୍କୁ 10 ଦିନ 15 ଦିନ ଛୁଟି ଦେବେ, ଏମିତି ମାସ ମାସ ଦେଇପାରିବେନି। ତ ତା ଦେହ ଲକିର ଇସ୍ୟୁ ରହିବା ଭିତରେ ଚାକିରି ଛାଡ଼ିବାକୁ ପଡ଼ିଲା। ତ ଏବେ ଏମିତି ସିଚୁଏସନ୍ ହେଇଯାଇଛି, ନା ଜବ୍ ମିଳୁଛି ନା କିଛି ଇନକମ୍ ସୋର୍ସ ମିଳୁଛି। ଆଉ ସବୁବେଳେ ଆଉ ଦେଖିବା, ନିହାତି ଭାବରେ ଆପଣମାନଙ୍କର ଆଶୀର୍ବାଦ ଥାଉ ମୋ ପ୍ରତି, ମୁଁ ଏମିତି କିଛିଟା ମୋର ଯାହା ବି ଲାଇଫ୍ରେ, ମାନେ ଏଇ ସମୟଟା ପ୍ରାୟ ଆମର ଇନକମ୍ କରିବାର ବୟସ। ଯଦି ଆମେ ଏବେ ଘରେ ମୁଁ ବସି ପଡ଼ୁଛି, ତ ଆପଣମାନେ ଜାଣିଥିବେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଆଉ ଯିଏ ବି ଏକା ଘର ଚଳାଉଛନ୍ତି କେତେ କଷ୍ଟ। ଆଉ ପରିବାର ଚଳେଇବା, ପିଲାଙ୍କର ଦାୟିତ୍ୱ ନେବା, ତାପରେ ପିଲାଙ୍କର ଫ୍ୟୁଚର୍ ଡିପେଣ୍ଡ କରେ। ଦେଖିବା ଭାଗ୍ୟ କେଉଁ ଯାଏ ନେଉଛି, ଭଗବାନ କ'ଣ କରୁଛନ୍ତି। ତ ସମସ୍ତେ କୁହନ୍ତି ଭଗବାନ ଶେଷ ସମୟରେ ହାତ ଧରନ୍ତି। ଅପେକ୍ଷା କେବେ ସେ ଶେଷ ସମୟ ଆସୁଛି, ସେ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ମିଳୁଛି। ତ ବହୁତ ଏମିତି ହେଇସାରିଲାଣି, ଯେଉଁଟା ମୁଁ ଚାହୁଁଛି, ଏତେ ଫେଲୁଅର୍, ଏତେ ଫେଲୁଅର୍, ଆପଣମାନେ ବିଶ୍ୱାସ କରିପାରିବେନି। ଯେଉଁଟା 100% ସିଓର କାମ ବି, ସେଇଟା ବି ମୁଁ ଫେଲୁଅର୍ କରିଛି। ଏମିତିକି କହିବି ଆପଣଙ୍କୁ ପର ଭିଡ଼ିଓରେ। ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ତାପରେ ବହୁତ ଟାୟାର୍ଡ଼ ଲାଗିଲାଣି, କାରଣ 100 କିଲୋମିଟର ଜର୍ଣ୍ଣି ଭିତରେ ଇଣ୍ଟରଭ୍ୟୁର, ହଁ, ବାଇଚାନ୍ସ ଯଦି ଭଲ ସାଲାରୀ ଜବ୍ ମିଳିଯାଇଥାନ୍ତା, I think ଟିକେ ଖୁସି ଲାଗିଥାନ୍ତା, ଗୋଟେ ଭଲ ଲାଗିଥାନ୍ତା। କିନ୍ତୁ ସେତିକି ବି ହେଇପାରିଲାନି, ବହୁତ କଷ୍ଟ ଲାଗିଲା। ଓହ, ଛାଡ଼ନ୍ତୁ, ଠିକ୍ ଅଛି, ପୁଣି ଦେଖା ହେବା ଆଉ ଗୋଟେ ନୂତନ ବ୍ଲଗ୍ରେ। ଯଦି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ମୋ ସହିତ ଏମିତି ଯୋଡ଼ି ରହିବା ପାଇଁ, ମୋ ପରିବାର ସହିତ। ଧନ୍ୟବାଦ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।